ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବାଦାମବାଡ଼ି ଖବରକାଗଜ ବିତରକ ସଂଘ। ଦୀର୍ଘ ଦିନର ବ୍ୟବଧାନ ପରେ ଖରା, ବର୍ଷା, ଶୀତ କାକରରେ ଜନସାଧାରଣଙ୍କୁ ସେବା ଯୋଗାଇ ଦେଇଆସୁଥିବା ଖବରକାଗଜ ବିତରଣ କରୁଥିବା କଟକ ଜିଲ୍ଲାର 822 ଜଣ ପଞ୍ଜୀକୃତ ବିତରକମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6000 ଟଙ୍କା ଲେଖାଏଁ ଅର୍ଥରାଶି ଯୋଗାଇ ଦେବା ସହ ଦୁର୍ଘଟଣା ଜନିତ ମୃତ୍ୟୁରେ 2 ଲକ୍ଷ, ସ୍ୱାଭାବିକ ମୃତ୍ୟୁରେ 1 ଲକ୍ଷ ଟଙ୍କା ଏବଂ ଭିନ୍ନକ୍ଷମ ହୋଇଗଲେ 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଏହି ଅବସରରେ କଟକ ବାଦାମବାଡ଼ି ସ୍ଥିତ ନ୍ୟୁ LIC କଲୋନୀର ସମ୍ମିଳନୀ କକ୍ଷଠାରେ ବାଦାମବାଡ଼ି ଖବରକାଗଜ ବିତରକ ସଂଘ ପକ୍ଷରୁ ସଭାପତି ବସନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ବିତରକ ବନ୍ଧୁ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁ ପେପର୍ସ ହକର୍ସ ଭାଇମାନେ ଅଛନ୍ତି ସାରା ରାଜ୍ୟରେ, ସେମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ, ସାଧାରଣ ମୃତ୍ୟୁରେ ଆଉ ଏଜୁକେସନ୍ ଶିକ୍ଷାବୃତ୍ତି ପାଇଁ ଯାହା ଯାହା ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା ହେବ, ସେଥିପାଇଁ ସେ ଘୋଷଣା କରିଛନ୍ତି। ଏବଂ ଖୁସିର ବିଷୟ, ଆପଣମାନଙ୍କର ଚେଷ୍ଟା, ସମସ୍ତ ଗଣମାଧ୍ୟମ, ସମ୍ବାଦପତ୍ର ଭାଇମାନଙ୍କର ସାହାଯ୍ୟ ଆଉ ସହଯୋଗରେ ଏଇ ଯେଉଁ ହକର୍ସ ମାନେ ତାଙ୍କର ଅଧିକାର ପାଇବା ପାଇଁ ଯେଉଁ ଦୀର୍ଘ ଦିନରୁ ସଂଗ୍ରାମ ଜାରି ରଖିଥିଲେ, ଆଜି ତା ସତ୍ୟରେ ପ୍ରମାଣିତ ହେଇଛି।
ମୋ ଭାଇମାନେ ଯାହା କହିଗଲେ ସେଥିରେ ଆମେ ଏତେ ଯେ ଉପକୃତ, ଧନ୍ୟବାଦ କ'ଣ ଜଣେଇବୁ, ଆମେ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକରମାନଙ୍କୁ ଯେଉଁ କୋଭିଡ଼ ସହାୟତା ଦାନ କଲେ, ସେଥିରେ ବୋଧେ ଭାରତବର୍ଷର ଇତିହାସରେ ବିରଳ ସୃଷ୍ଟି କରିଦେଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।